ମୁଁ ଟିକେ ଅଲଗା ଟାଇପର ମଣିଷ, ତେଣୁ ମୋର ବି ପରିବାର ଅଛି ଆଜ୍ଞା, ମୋର ବି ଭାଇ ଅଛି। ଆଜି ଯଦି ମୋ ପରିବାରରେ ବି ଏମିତି ଦୁର୍ଦ୍ଦଶା ପଡ଼ିଥାନ୍ତା ଆଜ୍ଞା, ମୁଁ ବି ମୋ ପାଖରେ ଯଦି ପଇସା ନଥାନ୍ତା ଆଜ୍ଞା, ମୁଁ ବି ଏମିତି ସାହାଯ୍ୟ ସହଯୋଗ ଲୋଡ଼ିଥାନ୍ତି।
ଆଗାମୀ ଦିନରେ ଆପଣ ରାଜନୈତିକ କ୍ଷେତ୍ରକୁ ଓହ୍ଲାଇବା ପାଇଁ କିଛି?
ମୁଁ ରାଜନୀତିକୁ ପସନ୍ଦ କରେନି, ମୋତେ ରାଜନୀତି ପସନ୍ଦ ନୁହେଁ। ମୁଁ ଚାହେଁ ମୁଁ ଗୋଟେ କଳାକାର ହେଇ ବଞ୍ଚିବା ପାଇଁ ଏବଂ କଳାକାରରୁ ଯେଉଁ ପ୍ରାପ୍ୟ ମୋତେ ମିଳିବ ସେଇଥିରୁ ନିଜେ ଚଳି ପରିବାର ପୋଷି କିଛି ଗରିବଙ୍କୁ ସାହାଯ୍ୟ କରିବା ପାଇଁ।
ଓଡ଼ିଶାବାସୀଙ୍କୁ
ଏ ରାଜନୀତିରେ ପଶି ଗରିବ ଲୋକଙ୍କ ତଣ୍ଟି ଚିପି ଖାଇ ପିଇ ଘରେ ଖଟୁଲିରେ ଶୋଇ ନିଜ ଥଳିରେ ପଇସା ପକେଇବା ଜାତକରେ ମୋର ନାହିଁ।
ଓଡ଼ିଶାବାସୀଙ୍କୁ ଅନୁରୋଧ କରିବେ କି ସଞ୍ଜୟଙ୍କ ପାଇଁ ଟଙ୍କାଟିଏ?
ନିହାତି ଭାବରେ ମୁଁ ସବୁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ସମସ୍ତେ କିଛି କିଛି ଦିଅନ୍ତୁ ଆଜ୍ଞା, ତାଙ୍କ ପୁଅଟି ଭଲ ହେଇଯାଉ। ଦେଖନ୍ତୁ ଆଜ୍ଞା, ଗୋଟେ ଘରେ ଗୋଟେ ପୁଅ ହେଉଛି, ପାରିଲା ପୁଅ ଯଦି ଥାଏ ତାହେଲେ ବାପା ମାଆଙ୍କର ଆଉ କିଛି ଦୁଃଖ ନଥାଏ। ଯେଉଁଠି ପାରିଲା ପୁଅ ପରିସ୍ଥିତି ଯମ ମାନେ ଅସୁବିଧାରେ ଥାଏ, ଯମ ସହିତ ଲଢ଼େଇ କରୁଥାଏ ଆଜ୍ଞା, ବାପା ମାଆଙ୍କ ହୃଦୟ କେଉଁ ଭଳିଆ କାନ୍ଦୁଥାଏ ସେଇଟା ଜଙ୍ଗେଲି ହେଉଛି ଜାଣୁଛି। ଆପଣମାନେ ଦେଖୁଥିବେ ମଉସାଙ୍କର ମୁହଁ, ମାନେ ମୋ ଆଖିରୁ ତ ଲୁହ ପଳେଇ ଆସୁଛି ମଉସାଙ୍କୁ ଦେଖିଲା ପରେ। ମାନେ ମୁଁ ଟିକେ ଅଲଗା ଟାଇପର ମଣିଷ, ତେଣୁ ମୋର ବି ପରିବାର ଅଛି ଆଜ୍ଞା, ମୋର ବି ଭାଇ ଅଛି। ଆଜି ଯଦି ମୋ ପରିବାରରେ ବି ଏମିତି ଦୁର୍ଦ୍ଦଶା ପଡ଼ିଥାନ୍ତା ଆଜ୍ଞା, ମୁଁ ବି ମୋ ପାଖରେ ଯଦି ପଇସା ନଥାନ୍ତା ଆଜ୍ଞା, ମୁଁ ବି ଏମିତି ସାହାଯ୍ୟ ସହଯୋଗ ଲୋଡ଼ିଥାନ୍ତି। ସେମିତି ତାଙ୍କ ପରିସ୍ଥିତି ସେଇଭଳି ଅଛି। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତଙ୍କ ତରଫରୁ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ। ନିହାତି ଭାବରେ କେନ୍ଦ୍ରାପଡ଼ା ମାଟିରେ ରାଣୀ ପଣ୍ଡା ଆସିଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋ ପାଖରେ ଖବର ପହଞ୍ଚିବ ଆଜ୍ଞା, ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିହାତି ସାହାଯ୍ୟ ସହଯୋଗ କରିବା ପାଇଁ କେନ୍ଦ୍ରାପଡ଼ା ମାଟିରେ ମୁଁ ଠିଆ ହେବା ପାଇଁ ଚେଷ୍ଟା କରିବି।